ଏ ଯେଉଁ ଗଣପର୍ବ ଅଛି, ଏ ଗଣପର୍ବ ସରିଯାଇଛି ଆଉ ଏବେ ରେଜଲ୍ଟ ବାହାରିବାର ସମୟ ଆସୁଛି। ନେତାମାନେ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛି, କାହିଁକିନା ସମସ୍ତଙ୍କ ଭାଗ୍ୟ ଯଦି ଆମେ କହିବା ଇଭିଏମ୍ ଭିତରେ ବନ୍ଦ ଅଛି। ଆମେ ଅଛୁ ବର୍ତ୍ତମାନ ମହିଷାପାଟ ଇଭିଏମ୍, ଯେଉଁଠି ସିଧାସଳଖ କହିପାରିବା ମହିଷାପାଟ ପଡ଼ିଆ ପାଖ ଇଭିଏମ୍ କହିପାରିବା। ମୁଁ ଟିକେ ସୁରକ୍ଷା ବ୍ୟବସ୍ଥାକୁ ଦୁଷ୍ମନ୍ତକୁ କହିବି, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତକୁ ଅନୁରୋଧ କରିବି ଦେଖିବା ପାଇଁ। ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଇଭିଏମ୍ ସେଣ୍ଟରକୁ କରାଯାଇଛି। ପ୍ରଥମେ ଦେଖନ୍ତୁ, ଗୋଟିଏ ପଟେ ଇଏ ରହିଛି ମୁଖ୍ୟ ଫାଟକ। ଆପଣମାନେ ଯଦି ଇଭିଏମ୍ ସେଣ୍ଟର ଭିତରକୁ ଆପଣମାନେ ଆସିବେ, ପ୍ରଥମେ ଏଇ ଗେଟ୍ ଦେଇ ପ୍ରଥମେ ଆପଣ ଭିତରକୁ ପ୍ରବେଶ କରିବେ ଏବଂ ପ୍ରଥମେ ଏଇ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି, ପୋଲିସ ଭାଇମାନେ ଆପଣଙ୍କର ସବୁ ଚେକ୍ କରିବେ, ଯାଞ୍ଚ କରିବେ, ପକେଟ୍ ଯାଞ୍ଚ କରିବେ। ଏବଂ ବିଶେଷ କରି ଯଦି କହିବା, ତାପରେ ପରେ ଏଠି ଆପଣ ରେଜିଷ୍ଟରରେ ଦସ୍ତଖତ କରିବେ। ଏଠି ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି, ଏଠି ଆପଣ ରେଜିଷ୍ଟରରେ ଦସ୍ତଖତ କରିବେ, କେଉଁଠୁ ଆସିଛନ୍ତି, କାରଣ କ'ଣ, ଏ ସମ୍ପର୍କରେ ଆପଣମାନେ ଅବଗତ କରେଇବେ ଏବଂ ଦସ୍ତଖତ କରିବେ କାହିଁକି ଏଠିକି ଆସିଛନ୍ତି। ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆମେ ଦେଖିବା। ଦ୍ୱିତୀୟ ପର୍ଯ୍ୟାୟ ଆପଣମାନେ ଦେଖିବେ ବ୍ୟାରିକେଡ୍ କରାଯାଇଛି। ଏ ବ୍ୟାରିକେଡ୍ ହେଇଛି ଦ୍ୱିତୀୟ ପର୍ଯ୍ୟାୟ। ଏବଂ ତୃତୀୟ ପର୍ଯ୍ୟାୟରେ କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବେ ଦେଖିବା ପାଇଁ ସେଣ୍ଟ୍ରାଲ ଫୋର୍ସ ଅଛନ୍ତି, ସେଣ୍ଟ୍ରାଲ୍ ଆର୍ମଡ ଫୋର୍ସ ତାଙ୍କୁ ସିଧାସଳଖ ଆମେ କହିପାରିବା। କ୍ୟାମେରାମ୍ୟାନ୍ କହିବି ଟିକେ ନିକଟକୁ ଯାଇକି ଦେଖିବା ପାଇଁ, କାହିଁକିନା ଯେଉଁ ଇଭିଏମ୍ ସେଣ୍ଟର ଗୁଡ଼ିକ ରହିଛି, ଇଭିଏମ୍ ବକ୍ସ ଗୁଡ଼ିକ ଯାହା ଭିତରେ ରହିଛି, ରୁମ୍ ନମ୍ବର 4 ଆଉ ରୁମ୍ ନମ୍ବର 3, ଏ ତିନିକୁ ଯଦି କହିପାରିବା ସେଣ୍ଟ୍ରାଲ୍ ଆର୍ମଡ ପୋଲିସ ତାଙ୍କ ଦାୟିତ୍ୱକୁ ସିଧାସଳଖ ନେଇଛନ୍ତି। ଆଉ ଯଦି ସିଧାସଳଖ ଆମେ କହିପାରିବା, ପାଖାପାଖି 39 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏ ଇଭିଏମ୍ ଭିତରେ କହିଦେଉଛି। 10 ଲୋକସଭା କୁହନ୍ତୁ, 29, 4ଟା ବିଧାନସଭାରେ 29 ଜଣ ପ୍ରାର୍ଥୀ। ଏବଂ ବିଶେଷ କରିକି ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ କରାଯିବ। 10 ଟେବୁଲରେ, ଯେଉଁ ଲୋକସଭା କଥା କହିବା, 10ଟା ଟେବୁଲରେ ଲୋକସଭା ଗଣତି ହେବ ଏବଂ 10ଟା ଟେବୁଲରେ ବିଧାନସଭା ପ୍ରାର୍ଥୀଙ୍କର ଗଣତି ହେବ। 10ଟା ଟେବୁଲ କରାଯାଇଛି। ଏଥିପାଇଁ 28 ରାଉଣ୍ଡ ଗଣତି ହେବ, ଯାହା ଆମକୁ ସୂଚନା ମିଳିଛି। କେବଳ ଢେଙ୍କାନାଳ ବିଧାନସଭା ଲୋକସଭା ପାଇଁ 28 ରାଉଣ୍ଡ କରାଯାଇଛି। ଆଉ ବାକି ତିନୋଟି ଯେଉଁ ଢେଙ୍କାନାଳରେ ବିଧାନସଭା ରହିଛି, ସେଥିପାଇଁ 27 ରାଉଣ୍ଡ ଗଣତି କରାଯିବ। ଏବଂ ପ୍ରଥମେ ପୋଷ୍ଟାଲ ଗଣତି କରାଯିବ, ତାପରେ ସକାଳ 8ଟାରୁ ଆରମ୍ଭ କରାଯିବ। ଯେଉଁମାନେ ଆସିବେ ପ୍ରଥମେ ଏଇ ଭିତରେ ପ୍ରଥମ ସକାଳ 8ଟାରୁ ଖୋଲାଯିବ। ଯେଉଁ ଆର୍ମ ପୋଲିସ ମାନେ ଆପଣମାନେ ଦେଖୁଛନ୍ତି ଅଛନ୍ତି, ଏ ସୁରକ୍ଷା ବଳୟ ଏଠି ତ୍ରିସ୍ତରୀୟ ସୁରକ୍ଷା ବଳ ଦେଖା ଦିଆଯାଇଛି। ୟା ଭିତରକୁ କେହି ପ୍ରବେଶ ମଧ୍ୟ କରିପାରିବେ ନାହିଁ, କାହାକୁ ପ୍ରବେଶର ଅନୁମତି ନାହିଁ। କିନ୍ତୁ ଯେତେବେଳେ 4 ତାରିଖ ଗଣତି ହେବ, ସ୍ୱତନ୍ତ୍ର ଭାବେ ଆର୍ମ ପୋଲିସ ନଜରରେ, ଜିଲ୍ଲାପାଳଙ୍କ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେଉଁ ବ୍ୟାଲଟ, ଯେଉଁ ଇଭିଏମ୍ ଗୁଡ଼ିକ ପଦାକୁ ଆସିବ ଏବଂ ତାପରେ ପରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଇଭିଏମ୍ ଗଣତି ହେବ।